ସନ୍ତୋଷ ମୋତେ କହୁଥିଲା କି ରାଜା ପାଇଁ, ମାନେ ଆମ ରାଜାକୁ ନେଇକି ରଶ୍ମି और ସନ୍ତୋଷ ମାନେ ତାଙ୍କ ଭିତରେ ଝଗଡ଼ା ହେଇଥିଲା।
ଭୁବନେଶ୍ୱରରେ ରଶ୍ମି ରେଖାଙ୍କର ମୃତ୍ୟୁ ପରେ କିଛି ଦିନ ପରେ ତାଙ୍କ ଯେଉଁ ବନ୍ଧୁ ସନ୍ତୋଷ ପାତ୍ରଙ୍କର ରାଉରକେଲା ବାସନ୍ତୀ କଲୋନୀରେ ଝୁଲନ୍ତା ଅବସ୍ଥାରେ ସୁସାଇଡ୍ କରିଥିବା ଅଭିଯୋଗ ହେଇଛି ଏବଂ ଉଦିତନଗର ପୋଲିସ ମଧ୍ୟ ବର୍ତ୍ତମାନ ସୁଦ୍ଧା ଛାନଭିନ କରୁଛି। କିନ୍ତୁ କହିବା, ତାଙ୍କ ପକେଟ୍ ମଧ୍ୟ ଗୋଟେ ସୁସାଇଡ୍ ନୋଟ୍ ବାହାରିଛି। ସେଇ ସୁସାଇଡ୍ ନୋଟ୍ରେ ଲେଖା ହେଇଛି, ମୁଁ ତୁମକୁ ବହୁତ ଭଲ ପାଏ। ଏଇ ଯେଉଁ ଆତ୍ମହତ୍ୟା ସେ କରିଛନ୍ତି, ତା ପାଇଁ କୌଣସି ପ୍ରକାର କିଏ ଦାୟୀ ନୁହନ୍ତି। ଏବଂ ତାଙ୍କ ମାଆଙ୍କ ସହିତ ଆମେ ପ୍ରତିକ୍ରିୟା ନେଇଥିଲୁ, ତାଙ୍କ ମା ବି ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ସନ୍ତୋଷ ଯେବେଠୁ ଘରକୁ ଆସିଛନ୍ତି, ରାଉରକେଲାକୁ ଆସିଛନ୍ତି, ସେ ବିଭିନ୍ନ ସମୟରେ ସୁସାଇଡ୍ କରିବାକୁ ଉଦ୍ୟମ ମଧ୍ୟ କରିଥିଲେ। ତାଙ୍କ ଡିପ୍ରେସନରେ ମଧ୍ୟ ସେ ଥିଲେ। ସେ ସବୁବେଳେ କହୁଥିଲେ, ମୁଁ ମରିଯିବି, ମରିଯିବି, ମରିଯିବି। କିନ୍ତୁ ତାଙ୍କ ମା ମଧ୍ୟ ଆମକୁ ଏ ବିଷୟରେ ପ୍ରତିକ୍ରିୟା ଦେଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଦିଗ ମଧ୍ୟ ବାଟ ଖୋଲୁଛି। ଆମେ ସିଧାସଳଖ ତାଙ୍କର ଯେଉଁ ସନ୍ତୋଷଙ୍କର ପାତ୍ରଙ୍କର ଯେଉଁ ବନ୍ଧୁ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଏ ଘଟଣା ସମ୍ପର୍କରେ ଆଉ ଟିକେ ବିସ୍ତାରିତ ଭାବରେ ଆଲୋଚନା କରିବା। ଦେଖନ୍ତୁ, ସନ୍ତୋଷ ପାତ୍ର ଆପଣଙ୍କ ବନ୍ଧୁ ଥିଲେ ଏବଂ କେବେଠୁ ଆପଣ ସାଙ୍ଗ ତାଙ୍କ ସହିତ ଅଛନ୍ତି?
ମୁଁ ସନ୍ତୋଷ ସାଙ୍ଗରେ ସେଇ 14 ବର୍ଷ ହେଲା ସାଙ୍ଗରେ ଅଛି। ମୁଁ କଲେଜରେ ଏକା ସାଙ୍ଗରେ ଆମେ ପଢ଼ୁଥିଲୁ ମ୍ୟୁନିସିପାଲ କଲେଜରେ। ସେ ସମୟରୁ ମୁଁ ତାକୁ ଜାଣିଛି ଆଉ ଆମେ ରହୁଥିଲେ ଏକା ସାଙ୍ଗରେ, ପାଠ ବି ପଢ଼ିଲୁ। ତାପରେ ସେ ଜବ୍ କରୁଥିଲା ଭୁବନେଶ୍ୱରରେ, ମୁଁ ଏଠି ରାଉରକେଲା ହିଁ ରହିକି ନିଜ କାମ କରୁଛି।
ନା, ସେ ଭୁବନେଶ୍ୱର କେବେଠାରୁ ଇଏ ଯାଉଛି?
ବୋଧେ 3-4 ବର୍ଷ ହେଲା।
କ'ଣ କରନ୍ତି?
ସେ ଫାଇନାନ୍ସ କମ୍ପାନୀରେ ଗୋଟେ କାମ କରୁଛି।
ଦେଖନ୍ତୁ, ଯୋଉ ଆପଣ ଜାଣିଛନ୍ତି, ସୁସାଇଡ୍ ଗତ ରାତିରେ ଯୋଉ ସୁସାଇଡ୍ କଲେ, ସେ ଆଗରୁ କିଛି କହୁଥିଲେ କି ମୁଁ କ'ଣ କରିବି, କ'ଣ ନାହିଁ?
ହଁ, ସେ କହୁଥିଲା ଯେ ସବୁବେଳେ କି ମୁଁ ମରିଯିବି, ମରିଯିବି, ମରିଯିବି କହୁଥିଲା। ମୁଁ ତାକୁ ବୁଝେଇଲି କି କାହିଁକି ଏଇସବୁ କଥା କହୁଛି, ଯାହାକୁ ଯିବାର ଅଛି ସେ ତ ପଳେଇଗଲା, ତୁ କାହିଁକି ଏମିତି ହେଉଛୁ, ନିଜ ଫ୍ୟୁଚରକୁ ଦେଖ, ସେ ସବୁ କିଛି ଛାଡ଼ିଦେ, ଆଗକୁ ବଢ଼। କିନ୍ତୁ ସେ କହୁଥିଲା, ନା, ମୋତେ ଭଲ ଲାଗୁନି, ସେ ମୋତେ ଡାକୁଛି, ମୋତେ ଡାକୁଛି, ମୁଁ ମରିଯିବି। ହେଲେ ବି ତାକୁ ଆମେ ବୁଝଉଥିଲି ଯେ ମୁଁ ବି ମୋ ସାଙ୍ଗମାନେ ବି ବୁଝାଉଥିଲୁ, କିନ୍ତୁ ସେ ବୁଝିଲାନି।
ନା, ସେ କୋଉ ଝିଅ ଭଲ ପାଉଥିଲେ?
ସେଇ ରଶ୍ମି ରେଖାକୁ।
ସେ ଅଭିନେତ୍ରୀ ଥିଲେ?
ହଁ, ସେ ରଶ୍ମି ରେଖା ବିଷୟରେ ସବୁବେଳେ କଥା ହଉଥିଲା।
କ'ଣ ସବୁ କହେ ତାଙ୍କ ବିଷୟରେ?
ମୁଁ ତାକୁ ଖାଲି ଭଲ ପାଏ, ମୁଁ ତାକୁ ଭୁଲି ପାରିବିନି, ମୁଁ ତାକୁ ଭଲ ପାଉଛି, ଭଲ ପାଉଛି, ଖାଲି ସବୁବେଳେ କହୁଥିଲା। ମୁଁ ତାକୁ କହିଲି, ହଁ, ହେଲା ଯାହା ହେଲା, ସେ ତ ନାହିଁ ଏବେ, ଆଉ କ'ଣ ଭଲ ପାଇକି କ'ଣ କରିବୁ?
ଦେଖନ୍ତୁ, ଆପଣ ସେ ଖବରଟା, ମୃତ୍ୟୁର ଖବର କେତେବେଳେ ପାଇଲେ?
ମୁଁ କାଲି 10ଟା ପାଖାପାଖି ପାଇଲି ସକାଳେ।
ଆଚ୍ଛା, ଦେଖନ୍ତୁ, ସେ ରଶ୍ମି ରେଖା ବିଷୟରେ କିଛି କହୁଥିବେ?
ନା, ରଶ୍ମି ବିଷୟରେ କିଛି କହୁନ, ଖାଲି ଏତେ କହୁଥିଲା କି ଯେ ସେ ବହୁତ କେୟାରିଂ ଅଛି ମୋ ପାଇଁ, ଭଲ, ମାନେ ମୋର ଦୁଃଖ ସୁଖ ଦେଖୁଛି, ମୋ ପାଇଁ ଭଲ, ମାନେ ଆମେ ସାଙ୍ଗରେ ରହୁଛୁ।
ତାଙ୍କ ଲଭ୍ ରିଲେସନସିପ୍ କେମିତି ଥିଲା, ମାନେ କିଛି?
ଲଭ୍ ରିଲେସନସିପ୍, ହଁ, କିଛି ପ୍ରୋବ୍ଲେମ୍ ଚାଲୁଥିଲା ତାର ଏକ୍ସ ବୟଫ୍ରେଣ୍ଡକୁ ନେଇକି, ରଶ୍ମି ରେଖାର ରାଜା। ସେ ବି ଏବେ ଯେଉଁ ସନ୍ତୋଷ ଆସିଥିଲା 10 ଦିନ ହେଲା, ଯେଉଁ ରାଉରକେଲା ଆସିଥିଲା 10 ଦିନ 15 ଦିନ, ସେ ମୋତେ କହୁଥିଲା ରାଜା ବିଷୟରେ ବି କି ସେ ବୋଧେ ତାକୁ ଭଲ ପାଉଥିଲା, ସେଥିପାଇଁ ତା ପାଇଁ ମରିଲା। ମୋ ସାଙ୍ଗରେ ମାନେ କିଛି ଦିନ ହେଲା ଝଗଡ଼ା ଚାଲୁଥିଲା ଯେ ବୋଧେ 18 ତାରିଖ ନା 19 ତାରିଖ ସେ ସୁସାଇଡ଼ ଯେଉଁ ଟାଇମ୍ରେ ଆଟେଣ୍ଡ କଲେ, ତା 4-5 ଦିନ ମାନେ ପୂର୍ବରୁ ହିଁ ମାନେ ତାଙ୍କ ଝଗଡ଼ା ଟିକେ ଚାଲୁଥିଲା ରାଜାକୁ ନେଇକି। ସନ୍ତୋଷ ମୋତେ ଥରେ କହି ବି ଥିଲା କି ଆରେ, ରାଜା ବିଷୟକୁ ନେଇକି, ତା ଏକ୍ସ ବୟଫ୍ରେଣ୍ଡକୁ ନେଇକି ଆମର ଟିକେ ପ୍ରୋବ୍ଲେମ୍ ହେଉଛି, କ'ଣ କେମିତି କରିବା? ମୁଁ ତାକୁ ବୁଝେଇଲି କି ଯେ ଛାଡ଼େ, ଯାହା ହେଉଛି ତାର ତ ପାଷ୍ଟ ଅଛି, ତୁ କାହିଁକି ସେ ସବୁରେ ପଡ଼ୁଛୁ? ଏବେ ତୁ ରହୁଛୁ, ତୁ ଏବେ ଆ ସାଙ୍ଗରେ ରହ।
ମାନେ ଯୋଉ ସବୁ ରାଜା ଯୋଉ କହୁଥିଲେ, ରାଜା କ'ଣ ପ୍ରଥମେ ଆଗରୁ ରଶ୍ମି ଭଲ ପାଉଥିଲେ, ସେଇଥିପାଇଁ ଆତ୍ମହତ୍ୟା କରିଥିବେ?
ନା, ସେ ରିଜନ୍ ତ ମୁଁ କହିପାରିବିନି କାହା ପାଇଁ ସେ ମରିଛି ନା କାହା ପାଇଁ ସେ ସୁସାଇଡ଼ କଲା। କିନ୍ତୁ ସେ ମାନେ ସନ୍ତୋଷ ମୋତେ କହୁଥିଲା କି ରାଜା ପାଇଁ, ମାନେ ଆମ ରାଜାକୁ ନେଇକି ରଶ୍ମି और ସନ୍ତୋଷ ମାନେ ତାଙ୍କ ଭିତରେ ଝଗଡ଼ା ହେଇଥିଲା।
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ସନ୍ତୋଷଙ୍କର ଯେଉଁ ବନ୍ଧୁ ଅଛନ୍ତି, ତାଙ୍କ ସହ ପ୍ରତିକ୍ରିୟା ଶୁଣୁଥିଲେ। ସେ ବିଭିନ୍ନ ସମୟରେ ମଧ୍ୟ କହୁଥିଲେ, ମୁଁ ମରିଯିବି, ମୁଁ ତ ସେ ଝିଅକୁ ରଶ୍ମିକୁ ମୁଁ ବହୁତ ଭଲ ପାଉଛି। ଏଇଭଳିଆ ବିଭିନ୍ନ ସମୟରେ ତାଙ୍କ ବନ୍ଧୁକୁ ମଧ୍ୟ କହୁଥିଲେ, ଯାହାଫଳରେ ଯେଉଁ ଅନୁମାନ କରାଯାଉଛି ସେଇଥିପାଇଁ ସନ୍ତୋଷ ପାତ୍ର ସୁସାଇଡ଼ କରିଥିବେ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଓଡ଼ିଶା ଭାସ୍କର।